ଏ ସୀମା।
ଆଜ୍ଞା।
ଆଉ ତୁ ବସିକି ଏକା କିସ ଗଣୁଛୁ କି?
ମୁଁ ଏଇଟା ମୋର ସାର୍ଟିଫିକେଟ୍ ଗଣୁଛୁ ଯେ ମୋର କେତେଟା ସାର୍ଟିଫିକେଟ୍ ହେଲା।
ସାର୍ଟିଫିକେଟ୍? କିସ ସାର୍ଟିଫିକେଟ୍ ଏକା?
ଏଇଟା ସବୁ ମୋର ଗୀତର, ଖେଳର, ସ୍କୁଲର ତ ପାଇଥିଲି। ଆଉ ଏଇଠି ଯେଉଁ ମୋ ଶାଶୁ ଘରେ ଆସିକି ଯେ 7 ବର୍ଷ ହେଲା, ମୁଁ ଦେଖୁଛି ଯେ ମୋର 7 ବର୍ଷର ଏଇଟା ତ କାଲି ପାଇଛି। ଆଉ ଆମର ଗାଁର ଏଇଟା ମୁଁ ପାଇଛି ସାର୍ଟିଫିକେଟ୍, କାଲି ଗୀତରେ ଫାଷ୍ଟ ହେଇଛି। ଆଉ 7 ବର୍ଷ ହେଲା ଏଇଠି ଗାଁରେ ଗୀତ ଗାଇକି, ମୋ ଶାଶୁଘର ଗାଁରେ, ମୁଁ ଦେଖୁଛି ଯେ ମୋ ପ୍ରାଇଜ୍ଟା ସବୁ ସୁରକ୍ଷିତ ଅଛି ନା ନାହିଁ। ସେ ଲାଗି ମୁଁ ଏଇଠି ବାହାର କରିଛି, ସବୁକା ପ୍ରାଇଜ୍କୁ ବାକ୍ସ ଭିତରେ ରଖିଥିଲି। ଆଜି ସବୁ ମୁଁ କହୁଛି ନା ଟିକେ ବାହାର କରେ, 7 ବର୍ଷ 7ଟା ପ୍ରାଇଜ୍ ଅଛି ନା ଫାଟି ଫୁଟାକି କିସ ହେଲାଣି। ଅଛି, 1, 2, ଏଇଟା ହେଲା ପ୍ରଥମ ବର୍ଷ, 3, ଏଇଟା 4, ଏଇଟା କାଲି ମିଳିଛି, ଏଇ ପ୍ରାଇଜ୍ଟା ମୋତେ କାଲି ମିଳିଛି। ଆଉ ଏଇଟା ହେଉଛି ଆର ବର୍ଷ ମିଳିଥିଲା। ଏଇଟା ହେଉଛି 2026, ଏଇଟା ହେଉଛି 2025। ଏଇଟା ହେଉଛି ମୋ ଶାଶୁଘର ପ୍ରାଇଜ୍ ମୁଁ ଦେଖାଉଛି। ଏଇଟା ସବୁ ମୋ ପ୍ରାଇଜ୍। ଏଇଟା ସବୁକା ମୋର 7 ବର୍ଷ ମାନେ ଗୀତରେ ହିଁ ମୋତେ ଏତିକିକା ପ୍ରାଇଜ୍ ମିଳିଛି। 7 ବର୍ଷ 7ଟା ପ୍ରାଇଜ୍। ଶାଶୁଘର ଆସିକି ବି ମୁଁ ଗୀତ ଗାଇଛି, 7 ବର୍ଷ ହେଇଗଲା ଗୀତ ଗାଇଲି। ଅବଶ୍ୟ ଯାହା ହଉ, 7 ବର୍ଷରେ 7ଟା ପ୍ରାଇଜ୍ ମୋର ମିଳିଲା। ସେଲାଗି ମୁଁ ଦେଖୁଛି ଯେ ମୋ ପ୍ରାଇଜ୍ଟା ଅଛି ନା ନାହିଁ। ସେଲାଗି ମୁଁ ସବୁ ବାହାର କରିକି ଦେଖିଲି, ଯାହା ହଉ ମୋ ପ୍ରାଇଜ୍ଟା ସବୁ ସୁରକ୍ଷିତ ଅଛି। ଆଉ ଯେତେ ବର୍ଷ ଗୀତ ଗାଉଥିବି, ତୁମର କିନ୍ତୁ ଟେନସନ୍ ନାହିଁ। ଦେଖୁନ, ଥାଳି, ବେଲା, ତାଟିଆ ସବୁ ଆମର ଘର ପୁରା ଭର୍ତ୍ତି ହେଇଯିବ। ଆଉ ଯୌତୁକର ବି ଅଭାବ ହେବନି। ଶ୍ୱଶୁର ଘରୁ ଯୌତୁକ ଆସିଲା ଭଳିଆ ଆମର ବି ପୁରା ଯୌତୁକ ଆସିବ। ଆଉ ଏଇ ସାର୍ଟିଫିକେଟ୍ ସିନା ଆମ ପାଖରେ ରହିଗଲା, ଏଇ ସ୍କୁଲ ଲାଇଫ୍ ହଉ ବା କଲେଜ ଲାଇଫ୍ ହଉ ବା ଗାଁରେ ହଉ, ସାର୍ଟିଫିକେଟ୍ ସିନା ଆମର ଏଇ ସାର୍ଟିଫିକେଟ୍ଟା ଆମେ ରଖିଦେଲୁ ଆଣିକି। ଏଇ ସାର୍ଟିଫିକେଟ୍ ଆଉ କିସ ହେବ? ଖାଲି ଏମିତି ଦେଖିବା ଆଉ ଏମିତି ରଖିଦେବା, ଆଉ କିଛି କାମ ଅଛି କି? ଆଉ କିଛି କାମ ନାହିଁ। କିନ୍ତୁ ଜୀବନରେ ଆମର ସବୁଠୁ ବଡ଼ ସାର୍ଟିଫିକେଟ୍ ଚାରିଟା ସାର୍ଟିଫିକେଟ୍ କ'ଣ କ'ଣ ଜାଣିଛନ୍ତି ସାଙ୍ଗମାନେ? ସେଇ ଚାରିଟା ସାର୍ଟିଫିକେଟ୍ ଯଦି ଆମ ଜୀବନରେ ଥାଏ ନା, ତାହେଲେ ଆଉ ଆମର କିଛି ସାର୍ଟିଫିକେଟ୍ ଦରକାର ନାହିଁ। ଏଇ ସାର୍ଟିଫିକେଟ୍ ତ ଆମର ମାନେ ଏବେକା ପାଇଁ, କିନ୍ତୁ ଆମ ଜୀବନର ବହୁତ ବଡ଼ ସାର୍ଟିଫିକେଟ୍ ଚାରିଟା ସାର୍ଟିଫିକେଟ୍। ପ୍ରଥମ ସାର୍ଟିଫିକେଟ୍ ହେଉଛି ଗୋଟେ ଭଲ ଝିଅ। ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ, ଯଦି ଗାଁ ଲୋକ କି, ଆସ ଏଠି ବସ, ଆସ ଏଠି ବସ, ଆସ, ଭିଡ଼ିଓ କରାହେଉଛି ପରା, ଏଠି ବସ। ପ୍ରଥମ ହେଉଛନ୍ତି ଏଇଟା ଧର ଧର ଧରି ବସ। ପ୍ରଥମ ସାର୍ଟିଫିକେଟ୍ ହେଉଛି ଝିଅ, ଗୋଟେ ଭଲ ଝିଅ ହେବା। ଝିଅ ଗୋଟେ ଜନ୍ମ ହେଲା, ଜନ୍ମ ହେଇସାରିଲା ପରେ ଯଦି ତାର ଗାଁ ଲୋକ ବା ବାପା ମା ଯଦି କହିଛନ୍ତି ଇଏ ହେଉଛି ମୋ ବହୁତ ଭଲ ଝିଅ, ସେଇଠୁ ଜାଣିବେ କି ଯେ ମୁଁ ମୋ ସାର୍ଟିଫିକେଟ୍ ପାଇଯାଇଛି, ଗୋଟେ ଭଲ ଝିଅ ହେଇପାରିଛି। ଝିଅ ପରେ ସ୍ତ୍ରୀ। ଯେ ଯେତେବେଳେ ଆପଣ ବାହା ହେବେ, ବାହା ହେଇସାରିଲା ପରେ ଯେତେବେଳେ ଯଦି ତୁମ ସ୍ୱାମୀ କହିଛନ୍ତି ଯେ ମୋ ବହୁତ ଭଲ ସ୍ତ୍ରୀ, ତାହେଲେ ତୁମେ ଜାଣିବ ଯେ ମୋର ଆଉ ଗୋଟେ ସାର୍ଟିଫିକେଟ୍ ମିଳିଲା ଯେ ମୋ ସ୍ୱାମୀ ମୋତେ କହିଛନ୍ତି ଯେ ମୁଁ ବହୁତ ଭଲ ସ୍ତ୍ରୀ, ସେଇଟା ଆଉ ଗୋଟେ ସାର୍ଟିଫିକେଟ୍। ଥାର୍ଡ଼ ସାର୍ଟିଫିକେଟ୍ ହେଉଛି ବୋହୂ। ଯେତେବେଳେ ଅନ୍ୟ କାର ମାନେ ଶାଶୁ ଶ୍ୱଶୁରର ବୋହୂ ଆସିଲ, ସେତେବେଳେ ଶାଶୁ ଶ୍ୱଶୁର ବା ଗାଁ ଲୋକ ଶାଶୁଘର ଗାଁରେ ଯଦି କହିଛନ୍ତି ଯେ ତୁମ ବୋହୂ ବହୁତ ଭଲ, ତୁମ ଭଳିଆ ବୋହୂ ଜଗତରେ ନାହିଁ, ସେଇ କଥାଟା ଯଦି ତୁମେ ଶୁଣିଦେଲ ନା, ତାହେଲେ ସେଇଟା ହିଁ ତୁମର ତୃତୀୟ ସାର୍ଟିଫିକେଟ୍ ହେଇଗଲା ଯେ ଗୋଟେ ଭଲ ବୋହୂ ହେବା। ତାପରେ ଫୋର୍ଥ ସାର୍ଟିଫିକେଟ୍ କ'ଣ ନା ଗୋଟେ ମା। ଯେତେବେଳେ ମୁଁ ଗୋଟେ ଛୁଆ ଜନ୍ମ କଲି, ଇଏ ଛୁଆ ଯେତେବେଳେ ବଡ଼ ହେଇ କହିବ ଯେ ମୋ ମା ସବୁଠୁ ଭଲ ମା, ସେତେବେଳେ ହିଁ ମୁଁ ସାର୍ଟିଫିକେଟ୍ ପାଇବି ଯେ 4 ନମ୍ବର ସାର୍ଟିଫିକେଟ୍ ହେଉଛି ଗୋଟେ ଭଲ ମା। ଏଇ ସାର୍ଟିଫିକେଟ୍ ଝିଅ, ସ୍ତ୍ରୀ, ବୋହୂ ଆଉ ମା, ଏଇ ଚାରିଟା ସାର୍ଟିଫିକେଟ୍ ଆମ ଜୀବନର ସବୁଠୁ ମୂଲ୍ୟବାନ ସାର୍ଟିଫିକେଟ୍। ଏଇଟା ହିଁ ସତ ସାଙ୍ଗମାନେ। ଏ ସାର୍ଟିଫିକେଟ୍ କିଛି ନୁହେଁ। ଏ ସାର୍ଟିଫିକେଟ୍ ମିଳୁଛି, ଆସୁଛି ବର୍ଷ ମୋତେ ମିଳିବ କି ନାହିଁ ମିଳିବ ସେଟା ମୁଁ ଜାଣିନି, କିନ୍ତୁ ଏ ସାର୍ଟିଫିକେଟ୍ ତ ରହିଛି ଜୀବନ ସାରା। କିନ୍ତୁ ଜୀବନର ମଲା ବଞ୍ଚିଲା ଭିତରେ ଆମକୁ ଏଇ ଚାରିଟା ସାର୍ଟିଫିକେଟ୍ ନିହାତି ଦରକାର। ଏଇ ଚାରିଟା ସାର୍ଟିଫିକେଟ୍ ନିହାତି ଅର୍ଜନ କରନ୍ତୁ, ଦେଖିବେ ଜୀବନରେ କିଛି ଅସୁବିଧା ହେବନି। ମୋ କଥା ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଶୁଭ ସକାଳ।